ସମସ୍ତେ ଯେତେ ଦମ୍ଭୋକ୍ତି ଦେଖାନ୍ତୁ ନା କାହିଁକି ବିଜେପି କଂଗ୍ରେସ, କିନ୍ତୁ ଜନସାଧାରଣ ଜାଣିଛନ୍ତି ଯେ ନୂଆପଡ଼ା ଜିଲ୍ଲାକୁ ଯାହାଙ୍କ ନାଁରେ ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାକୁ ସୃଷ୍ଟି କରିଥିଲେ, ନୂଆ ଜିଲ୍ଲା ହିସାବରେ ଜନ୍ମ ନେଇଥିଲା। ଏବଂ ସେଇ ଜିଲ୍ଲା ଏକବିଂଶ ଶତାବ୍ଦୀରେ ଯେତେବେଳେ ନବୀନଜୀ ଆସିଲେ, ନବୀନ ବାବୁ ବିଜେଡିର ଓଡ଼ିଶାର ଦାୟିତ୍ୱ ନେଲେ, ତାପରେ ଢୋଲକିଆ ଅର୍ବାନ ଇଏରେ ଥିଲେ, ବାରମ୍ବାର ଜିତୁଥିଲେ ଖରିଆର ରୋଡରେ। ଏବଂ ସେ ପ୍ରଥମ ଦଶନ୍ଧିରେ ନବୀନଜୀଙ୍କ ସାଙ୍ଗରେ ତାଙ୍କର ବି ସେ ବି ତାଙ୍କର ଠିଆ ହେଲେ, ପ୍ରାର୍ଥୀ ହେଲେ ନୂଆପଡ଼ା ଖରିଆର ରୋଡ ନିର୍ବାଚନ ମଣ୍ଡଳୀରୁ ଏବଂ ଚାରିଥର ବିଧାୟକ ହେଇଛନ୍ତି। ତାଙ୍କର ବି ମନ୍ତ୍ରିମଣ୍ଡଳରେ ତାଙ୍କୁ ବି ନବୀନଜୀ ନେଇଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସହଯୋଗୀ ହିସାବରେ। ଏବଂ ଢୋଲକିଆ ନୂଆପଡ଼ାର ଯେଉଁ ଜିଲ୍ଲା ଯାହାକୁ ବିଜୁବାବୁ ତିଆରି କରିଥିଲେ, ତାଙ୍କରି ତାକୁ ବିକାଶ କରିବା ପାଇଁ ତାର ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ କଥାକୁ ତାକୁ ଆଗେଇ ନେଇଥିଲେ। ତେଣୁ ଲୋକ ଏଇଟା ଜାଣିଛନ୍ତି। ତେଣୁ ସେ ଲୋକଙ୍କ ପାଖରେ ଯେଉଁ ଉପଲବ୍ଧି ଅଛି ଏବଂ ତାଙ୍କୁ ଲୋକ ବି ଦେଇଥିଲେ, ଏଇ ଗଲା ଦେଢ଼ ବର୍ଷ ତଳେ, 15 ମାସ ତଳେ ଦେଇଥିଲେ, ଜିତେଇଥିଲେ। ତେଣୁ ଲୋକଙ୍କ ଭାବନା ଅଛି ଯେ ଆମେ ତ ତାଙ୍କୁ ଦେଇଥିଲୁ 29 ଯାଏଁ, ତେଣୁ ଏବଂ ଏ କାମ କରିଥିଲେ। ଆଉ ସିଏ ବି ସାମାଜିକ କ୍ଷେତ୍ରରେ ବହୁତ ପ୍ରତିଷ୍ଠିତ। ଆମର ବାହାଘର କରାଇବା, ଯିଏ କରିପାରୁନି ବାହାଘର, ଗଣବିବାହ କରିବା, ସ୍ୱାସ୍ଥ୍ୟଗତ କଥା କରିବା, ଏପରିକି କେବଳ ନୂଆପଡ଼ା ଖରିଆରେ ସୀମିତ ନ ରହି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବି ସେ ଯେଉଁ ଆଖି ମୋତିଆବିନ୍ଦୁ ଏ ତାର ଗୋଟେ ଯେଉଁ କ୍ୟାମ୍ପେନ୍ ଅଭିଯାନ ଜରିଆରେ ତାକୁ ନେଉଥିଲେ। ତେଣୁ ତାଙ୍କର ଗୋଟେ ସୋଶାଲ କମିଟମେଣ୍ଟ ଏବଂ ଜଣେ ରାଜନେତା ଏବଂ ସାମାଜିକ କର୍ମୀ ହିସାବରେ ସାମାଜିକ କ୍ଷେତ୍ରର ନେତୃତ୍ୱ ନେବାରେ ତାଙ୍କ ପାଇଁ ଗୋଟେ ଭଲ ପାଇବା ଥିଲା। ତେଣୁ ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା ଚିକିତ୍ସିତ ଅବସ୍ଥାରେ, ମୁଁ ଯାଇଥିଲି ତ ଫୁନେରାଲରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଏବଂ ଅନ୍ୟମାନେ ଯାଇଥିଲେ, କଂଗ୍ରେସ ସଭାପତି ସମସ୍ତେ ଯାଇଥିଲେ। କିନ୍ତୁ ସମସ୍ତ ସେଠି ଜନସାଧାରଣଙ୍କର ଯେଉଁ ଆବେଗ ବି ରହିଛି ତାଙ୍କ ପ୍ରତି। ତେଣୁ ବିଜୁ ଜନତା ଦଳ ଯିଏ ଯେତେ ଦମ୍ଭୋକ୍ତି କରୁନା କାହିଁକି, କରିବେ ତ, ନିର୍ବାଚନ ହେଲେ ସମସ୍ତେ ଲଢ଼ିବେ, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଢୋଲକିଆଙ୍କର ଅବର୍ତ୍ତମାନରେ ନିଶ୍ଚୟ ଲୋକଙ୍କର ମତ ପାଇବେ, ଆଶୀର୍ବାଦ ପାଇବେ, ଏଇଟା ଆମର ବିଶ୍ୱାସ ରହିଛି।
କଂଗ୍ରେସ ସେମିତି ତାର କ୍ଲିୟର କଟ୍ ମେସେଜ ଥିଲା ଯେ ତାଙ୍କର କ୍ୟାଣ୍ଡିଡେଟ୍ କିଏ ହବ, ସେମାନେ ଏଥିରୁ କରିଯାଇଥିଲେ। ବିଜେଡି ପାଖରେ ସେମିତି କ୍ୟାଣ୍ଡିଡେଟ୍ ଅଛି ନା ବର୍ତ୍ତମାନ ବଛା ହଉଛି?
ଶୁଣନ୍ତୁ, ବିଭିନ୍ନ ଯେଉଁମାନେ ବିଜେଡିର ଯେଉଁମାନେ ଆଶାୟୀ ଅଛନ୍ତି କି ଯେଉଁମାନେ, ସେମାନଙ୍କ ବିଭିନ୍ନ ସମୟରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁଶୀଳନ କରିକିରି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବି କରିଛନ୍ତି ଏବଂ ସେ ତାର ନିଷ୍ପତ୍ତି ଏବଂ ଘୋଷଣା କରିବେ।
ଜୟ ଢୋଲକିଆଙ୍କୁ ଦିଆଯାଇପାରେ, ସିମ୍ପାଥି କାର୍ଡ ଖେଳିବ ଦଳ?
ହେଇପାରେ। ବର୍ତ୍ତମାନ ସ୍ଥିତିରେ ସବୁ ଯେଉଁ ଦିଗ ଗୁଡ଼ିକୁ ଅନୁଶୀଳନ କରିକିରି ଏବଂ ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନଙ୍କ କଥାକୁ ନେଇକରି ଦଳର ସଭାପତି ମୁଁ ଭାବୁଛି ନିଶ୍ଚୟ ନିର୍ବାଚନ କମିଶନ ତ ଘୋଷଣା କଲେଣି 20 ଭିତରେ ଅଛି ନୋମିନେସନ, ତେଣୁ ତା ଆଗରୁ ନିଶ୍ଚିତ ଘୋଷିତ ହେବ।
ନା, ଆପଣ ଯେମିତି କହିଲେ ରାଜେନ୍ଦ୍ର ଢୋଲକିଆଙ୍କ ବେଶ ପପୁଲାରିଟି ରହିଛି, ଚାରି ଚାରି ଥର ବିଧାୟକ ହୋଇଛନ୍ତି।
ନିଶ୍ଚୟ ରାଜେନ୍ଦ୍ର ଢୋଲକିଆ ବହୁତ ଲୋକପ୍ରିୟ ଥିଲେ।
ତେଣୁ ତାଙ୍କ ପରିବାରରୁ କାହାକୁ ଆଣିବା ପାଇଁ ବିଜୁ ଜନତା ଦଳ ଯୋଜନା କରୁଛି କି?
ନାଇଁ, ଅନେକ ଯୋଉ ମତ ତାଙ୍କର ତ ଯୋଉ ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇଟା ତାଙ୍କର ଆବେଗ ରହିଛି, ତାକୁ ଦଳର ସଭାପତି ବିଚାର କରିବେ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଆସନ୍ତା କାଲିଠାରୁ ମଧ୍ୟ ବିଜୁ ଜନତା ଦଳ ପଦଯାତ୍ରା କରୁଛି, କେମିତି କଣ ପଦଯାତ୍ରା?
ବିଜୁ ଜନତା ଦଳ ପଦଯାତ୍ରା ନୂଆ କରୁନାହିଁ, ପ୍ରତିବର୍ଷ ଅକ୍ଟୋବର 2ରୁ କରାଯାଏ। 2 ବର୍ଷ ଏହା ଦେହରେ ବିଚ୍ୟୁତ ହେଇଥିଲା, କାହିଁକିନା କୋଭିଡ ବେଳେ କିମ୍ବା ଅନ୍ୟ ପର୍ବପର୍ବାଣୀ ରହିଥିଲା ବୋଲି। ଏ ବର୍ଷ ଯେହେତୁ ସାର୍ବଜନୀନ ଦୁର୍ଗା ପୂଜା ରହିଥିଲା, ତାପରେ ଭସାଣି, ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ତେଣୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରୁ ଆସନ୍ତାକାଲି ଏ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ପଦଯାତ୍ରାର ଜନସମ୍ପର୍କ ଅଭିଯାନ ପଦଯାତ୍ରା ଏବଂ ସତ୍ୟବାଦୀରେ ଯେଉଁଠି ସୁଆଣ୍ଡରେ ଉତ୍କଳମଣି ଗୋପବନ୍ଧୁ ଯିଏ ଆମର ସେବା, ତ୍ୟାଗ, ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ତାଙ୍କରି ସ୍ଥଳୀରେ ପହଞ୍ଚିବ ଏବଂ ଗୋଟେ ପଦଯାତ୍ରା ଯାଇକରି ସେଠି ତାଙ୍କର ସେଠି ଆଶୀର୍ବାଦ ତାଙ୍କ ପାଖେ ଯେଉଁ ସଂକଳ୍ପ ଆମେ ଗାନ୍ଧୀ ଜୟନ୍ତୀରେ ନେଇଥିଲୁ, ସେଇ ଅଭିଯାନ ଆରମ୍ଭ ହେବ।
ଆଜ୍ଞା, ଯେମିତି ଆପଣ ଟିକେ ପୂର୍ବରୁ କହିଲେ କି ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ଢୋଲକିଆଙ୍କ ପରିବାରକୁ ଟିକେଟ ଦିଆଯାଉ, ତା ଉପରେ ଆଲୋଚନା ଚାଲିଛି ବର୍ତ୍ତମାନ ଦଳରେ।
ବିଭିନ୍ନ ଦିଗକୁ ନେଇକରି ଆଲୋଚନା ସୁପ୍ରିମୋଙ୍କ ପାଖରେ ନ୍ୟସ୍ତ ଅଛି ଏବଂ ସେ ଯାହା ନିଷ୍ପତ୍ତି ନେବେ ସବୁ ଦିଗକୁ ଅନୁଶୀଳନ କରି।
ଏମିତି କିଛି ପ୍ରସ୍ତାବ ଆସିଛି ତାଙ୍କ ପରିବାର?
ମୁଁ ତ କହିଲି, ମୁଁ କହିଲି ସବୁ ପ୍ରସ୍ତାବ, ବିଭିନ୍ନ ପ୍ରସ୍ତାବ ରହିଛି, ବିଭିନ୍ନ ପ୍ରସ୍ତାବ ବିଭିନ୍ନ ଆସୁଛି ପ୍ରସ୍ତାବ ଏବଂ ଲୋକଙ୍କର ରହିଛି ମତ, ଆମର କାର୍ଯ୍ୟକର୍ତ୍ତା ମାନେ ଯାହା ଦେଇଛନ୍ତି ଏବଂ ସବୁ ଦିଗକୁ ବିଚାର କରି ଦଳ ସଭାପତି ନିଷ୍ପତ୍ତି ନେଉଛନ୍ତି।
ସିମ୍ପାଥି କାର୍ଡ ନିହାତି ଖେଳିବାର ଆବଶ୍ୟକତା?
ନା, ମୁଁ ହାଇପୋଥେଟିକାଲ କ୍ୱେଶ୍ଚନର ଉତ୍ତର ଦେବି ନାହିଁ। ଆମେ ଯିଏ ଢୋଲକିଆଙ୍କ ପ୍ରତି ଲୋକଙ୍କର ସଦିଚ୍ଛା ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି, ବିଜୁ ପଟ୍ଟନାୟକଙ୍କ ପ୍ରତି, ପ୍ରବାଦ ପୁରୁଷଙ୍କ ପ୍ରତି ସମ୍ମାନ ରହିଛି, ସେ ଜିଲ୍ଲା ତିଆରି କରିଥିଲେ, ଆଉ ନବୀନଜୀଙ୍କ ପ୍ରତି ଗୋଟେ ତାଙ୍କର ନେତୃତ୍ୱ ପ୍ରତି ଗୋଟେ ଭରସା ବି ଲୋକଙ୍କର ରହିଛି। ତାଙ୍କରି ବେଳେ ବିକାଶର କାର୍ଯ୍ୟକ୍ରମ ନିଆ ହେଇଥିଲା ଏବଂ ଢୋଲକିଆ ତାଙ୍କର ସହଯୋଗୀ ଥିଲେ। ତେଣୁ ନିଶ୍ଚୟ ଲୋକଙ୍କର ସଦିଚ୍ଛା ରହିଛି।
ସାର୍, କାଲି ନୂଆପଡ଼ାରେ ପଦଯାତ୍ରା ହେବ, ତ କିନ୍ତୁ ରହିବ ସମ୍ମିଳନୀ ରହିବ?
କାଲି ଜନସମ୍ପର୍କ ପଦଯାତ୍ରା ଓଡ଼ିଶା ଯାକ ହେଉଛି। ସେପରି ଅଭିଯାନ ନୂଆପଡ଼ାରେ ମଧ୍ୟ କାଲି ହେବ, ପରଦିନ ଖରିଆର ରୋଡରେ ହେବ, ତା ପରଦିନ ଆମର ଦୁଇଟି ଯେଉଁ ବ୍ଲକ ଅଛି, କୋମନା ଆଉ ନୂଆପଡ଼ା, ସେଠି ବି ବିଭିନ୍ନ ପଞ୍ଚାୟତରେ ବି ହେବ।